ମୋର ମାଇପ ହେଲା, ମାକୁ ଧରିଣ ମୋ ଦିନ ଗଲା। ମା ମୋର ମାଇପ ହେଲା, ମାକୁ ହରିଣ, ମାକୁ ହରିଣ ଛୁଆ ଜନ୍ମ କଲି।
ହରିଣ ପିତା ଜନ୍ମ କଲି।
ଏ ମା ମୋର ମାଇପ ହେଲା। ଓହୋ, ଗୋଟେ କାହିଁକି କାନ୍ଦୁଛୁ ପାଇଁ ମାଲୋ, ମୋର ତ ମା ନାହିଁ। ହେଇ! ବାପ ଜନ୍ମ କଲେ, ବାପ ଭୋଗ କଲେ, ସ୍ୱାମୀ ମୋ ଗର୍ଭରୁ ଜାତ। ମୋ ପୁତ୍ର ମୋ ସ୍ୱାମୀ ଗର୍ଭରୁ ଜନ୍ମିଲା, ସ୍ୱାମୀ ମୋ ଗର୍ଭରେ ସତ। ଗୋଟେ କୁଆଁରୀ କନ୍ୟା କାନ୍ଦୁଥିଲା, ତାକୁ ଅଚ୍ୟୁତ ପଚାରିଲେ, ମା କାହିଁ କାନ୍ଦୁଛୁ? ସେ କହିଲେ, ଆଜ୍ଞା ମୋର ମା ନାହିଁ, ମୋ ବାପା ମୋତେ ଜନ୍ମ କଲା, ମୋ ବାପା ମୋତେ ଭୋଗ କଲା, ମୋ ସ୍ୱାମୀ ମୋ ଗର୍ଭରୁ ଜନ୍ମ ହେଲା, ମୋ ପୁତ୍ର ମୋ ସ୍ୱାମୀ ଗର୍ଭରୁ ଜନ୍ମ ହେଲା। ସେ ପୁଅଟି କହୁଛି, ଆଜ୍ଞା କଳ୍କୀ, ଆଜ୍ଞା କଥା କ'ଣ? ହଁ, କଳ୍କୀ ଯଦି ଯିଏ ହବ ତାର ମା ନଥିବ, ଆଁ ସେଇ ହବ କଳ୍କୀ। ମୋ ମାକୁ ମୁଁ ମାଇପ କରିଲି, ମୋ ମାକୁ ମୁଁ ମାଇପ କରିଲି, ହେଇ ମାର ଘଇତା ମୁହିଁ, ମାର ପୁଅ ମୁଁ ଅଟଇଲ ସହି, ମୋ ଠାରୁ ବଡ଼ କେ ନାହିଁ। ପରମ ଶିବ ରହିଲେ ସହସ୍ରା ଘରେ। ମାକୁ ମାଇପ କଲେ, ମା ରହିଲା କୋଉଠି? ଲଲାଟ ଚକ୍ରରେ। ପରମ ଶିବ ରହିଲେ ସହସ୍ରା ଘରେ। ସହସ୍ରା ଘରକୁ ଯେତେବେଳେ ଜୀବ ଗଲା, ମାକୁ ଡେଇଁକିରି ଗଲା, ମାତୃ ଯୋନିରୁ ସମ୍ଭୂତ ହେଇକିରି ଗଲା ପୁଅ, ସେଇ ପୁଣି ଯାଇ ସହସ୍ରା ଘରେ ଶିବଙ୍କ ସାଙ୍ଗରେ ମିଶିଲା। କ'ଣ ହେଲା? ସ୍ୱାମୀ ହେଲା। ଶିବୋହମ, ବେଦରେ କହିଲା ଶିବୋହମ। ତେଣୁ କରିକିରି ମୋ ମା ହେଲା, ମୋ ମାକୁ ହରିକି ମୁଁ ଆଜୋଗ ମାୟା ଗଲେ ମା, ସେ ଯାଇକି ଲଲାଟ ଚକ୍ରରେ ଶିବଙ୍କ ସାଙ୍ଗେ ମିଶିଲେ, ସେ ମା ହେଇକି ଥିଲେ ଭ୍ରୁଲତା। 49 ପବନ ବାନ୍ଧି ଭ୍ରୁଲତାରେ ନେତ୍ରକୁ ଛନ୍ଦି, 49 ଆସୁଛି ଯାଉଛି ବାରଣ, 11 11 32 ଭେଦ, ଗୁରୁ ଆଜ୍ଞା ଖଟ ହୋ ଚଟ, ଦେଖିବୁ ଅମନା ମନ୍ଦିର
ଗୁରୁ ଆଜ୍ଞା ଖଟ ଚାଟ।
8 ଗୋଟି ମଠ 16 ଗୋଟି ଘାଟ,
16 ଗୋଟି ଘାଟ,
ଗୁମ୍ଫାକୁ ଲଙ୍ଗିଛି ଗୋଟିଏ ବାଟ,
ଗୁରୁ ଆଜ୍ଞା ଖଟ ଚାଟ।
ଯେବେ ତୁ ପଢିବୁ
ଅପଢା ପାଠ, ଗୁରୁ ଆଜ୍ଞା ଖଟ ଚାଟ।
କଣ ଆଜ୍ଞା ଅପଢା ପାଠ? ଗୁରୁ ଆଜ୍ଞା ଖଟ ଚଟ, ଯେବେ ତୁ ପଢିବୁ ଅପଢା ପାଠ। 8 ଗୋଟି ମଠ 16 ଗୋଟି ଘାଟ, ଗୁମ୍ଫାକୁ ଲମ୍ବିଛି ଗୋଟିଏ, 8 8 16, 8 8 16, 8 ନାଡ଼ି ଚନ୍ଦ୍ରାୟଣରେ, ଇଡ଼ା ପିଙ୍ଗଳା ଯେ ଭେଦରେ,
ଭେଦରେ, ଇଡ଼ା ପିଙ୍ଗଳା ଯେ ଭେଦରେ,
ସୁମୁନା ଦ୍ୱାରେ 16 ଲମ୍ବିଲା,
ସୁମୁନା ଦ୍ୱାରେ 16 ଲମ୍ବିଲା,
ଅଚ୍ୟୁତ ନେମାଳ ବନେ ଭେଦ, ଗୁରୁ ଆଜ୍ଞା
ଖଟ ଚାଟ, ଏବେ ତୁ ପଢିବୁ ଅପଢା ପାଠ, ଗୁରୁ ଆଜ୍ଞା ଖଟ ଚାଟ।
ଆଉ ରାହାସ ଆଉ ପାଠ ପଢିବନି? ହଁ, ଓ ଅଳପ ଅଳପ ଖାଇବୁ ଯେବେ। ହଁ, ଅଳ୍ପ ଅଳ୍ପ କିଏ? ଏଇ ପଞ୍ଚୁ ପାଣ୍ଡବ ଅଳ୍ପ ଅଳ୍ପ ଖାଉଥିଲେ। ଦୁର୍ଯ୍ୟୋଧନ ଏକା ସାଙ୍ଗେ 5 ଆଙ୍ଗୁଠି ପୁରିଲା, ବାନ୍ତି କଲା। ଅଚ୍ୟୁତ କହିଲେ ବାନ୍ତି କରିବା ଦରକାର ନି ଯେ, ଆଉ ତ ସମୟ ନାହିଁ ଆଙ୍କର ବା ଗଲା। ଏଇ 16 ବରସେ ହେଲୁ ଅମର ମତା, ଭଲାରେ ଅମର ମତା, ଆଉ 24 ବରସେ କଲୁ କାମି। ଆଉ ଦିନ ତ ଗଲା ବହି ହରିଭ, ଆଉ କେମନ୍ତେ ଭବସାଗରୁ ହୋଇବୁ ପାରି, ବଡ଼ ମାୟାବୀ ଜୀବନୁ। ଏ ଆଖିରେ ଆଖିରେ ଡାକି ଦେଉଥିବ ମନ୍ଦିର ଭିତରେ ଥାଇ, ଆଖିରେ ଆଖିରେ ଡାକି ଭକତ ମାନଙ୍କୁ ଡାକେ କାଳିଆ, ଆଖି ଠାର ମାରିଦେଇ, ତାର ସେ ଆଖି ଗଲାରେ ଲାଖି।
ଆଖି ଆଖିରେ ଭେଦ ନ ଜାଣେ ମରମ ଛନ୍ଦ ସେ ଆଉ କେହି ଜାଣି ନାହିଁ, ଆଉ କେହି ଜାଣି ନାହିଁ। ଆରେ ଯାକୁ ବାହା ହେଲୁ ଶାଢ଼ୀ ଚୁଡ଼ି ଦେଇ ରେ, ସେ ତତେ ଗୋଡ଼ାଏ କାଳ ରୂପୀ ହୋଇ ରେ।
କାଳ ରୂପୀ ହୋଇରେ।
ଆଉ 12 ହାତ ଖଣ୍ଡା ଯାର, 12 ହାତ ଶାଢ଼ୀ ତାର, ଆଉ ନ ରଜିଲେ ତ ବେକ ମୋଡ଼ି ଯାଇକି ବଡ଼ ମାୟାବୀ ଜୀବନୁ।
କାହାରି ବଡ଼ ମାୟାବୀ ଜୀବନ କାହାରି।
ଆ ଭାରିଜା ଶାଢ଼ୀ ହେଲା ଆଗ 12 ହାତ ଖଣ୍ଡା, ନ ଅର୍ଜିଲେ ବେକକୁ ମୋଡ଼ିଦବ। ଆ କଣ କେ ଜାଣିଛି ହେଇଟି ଭାରିଜା ଡାହାଣୀ ପୁଅ ବ୍ରହ୍ମ ରାକ୍ଷସ, କହଇ ଅଚ୍ୟୁତ ଭେଦ ନାଣୁ ଅବଶ୍ୟ, କହଇ ଅବନା ଗମିବାରେ ଅମିଷା ମିଶାଇ ଥରେ, ଆଉ ଅବନା ଗମିବାରେ ଅମିଷା ମିଶାଇ ଥରେ, ଆଉ ତେବେଟି ପାଇବୁ ବ୍ରହ୍ମ ରୂପ ସଞ୍ଚରି ବଡ଼ ମାୟାବୀ। ତେଣୁକରି ଏମିତିଆ। ଆଉ ଆନନ୍ଦମୟ ଯେ ଆନନ୍ଦକାରୀ,
ଆନନ୍ଦମୟ ଯେ ଆନନ୍ଦକାରୀ,
ଆନନ୍ଦ ରୂପରେ ଯେ ଅବତରୀ,
ଆନନ୍ଦ ରୂପରେ ଯେ ଅବତରୀ,
ସେ ଆନନ୍ଦ କଥା ମୁଁ ନ କହେ ଜାଣ,
ଆନନ୍ଦ କଥା ନ କହେ ଜାଣ,
ଆନନ୍ଦ ରୂପରେ ରହିଛି ପୁଣ,
ଆନନ୍ଦ ରୂପରେ ରହିଛି ପୁଣ,
ସଖୀ ଗୋ ସେହି ଆନନ୍ଦମୟ,
ଗୋ ସେହି ଆନନ୍ଦମୟ।
ତୋହରି ଆନନ୍ଦ ମୋହରି ଆନନ୍ଦ ଆନନ୍ଦମୟ ଯେ, ଆନନ୍ଦମୟ ରହି ରହି ଗୋ। ତୋହରି ଆନନ୍ଦ ମୋହରି ଆନନ୍ଦ ଆନନ୍ଦମୟ ଯେ, ଆନନ୍ଦମୟ ଧରି। କିମ୍ପା ନିରାପକ୍ଷ ଏଇ ଲାଷ୍ଟକୁ ତମ କଣ ଆଉ ଯେତେବେଳେ କିଛି ନାହିଁ, ଜୀବନ ଯାକ କାମ କାମ। ଲୋକ କହିବେ ଆଜ୍ଞା ମୋର ବେଳ ନାହିଁ, ତମେ ଯିବ
ଯାଇ ଫୁଲ
କଳିରେ ସତ୍ୟ ଭାବ
ଯାଇ ଫୁଲ।
ଆଉ ତମେ ପାଗଳା ଇଞ୍ଜିନ କହିଲ, ପାଗଳା ଇଞ୍ଜିନ ତ ଚୁନା ହବ, ସେହି ମୂଷା ପେଡ଼ି ଜାଣ ସେଠାରେ ଇଞ୍ଜିନ ହୋଇବ ଚୂନ। ଯାଇ ଫୁଲ ଆଲୋ ସେ ପ୍ରଭୁ ହେବେ ଅନ୍ତର୍ଧ୍ୟାନ
ଯାଇ ଫୁଲ, ଯାଇ ଫୁଲ।
ଯୋଉ କହିବେ 22 ପାହାଚ ମୀନ ଖେଳୁଥିବେ ସିଂହାସନରେ ବରୁଣ, ଏ 22 ପାହାଚ ବା ସଂସାର ଜଳ ରୂପେଣ ଜୀବ ରୂପେଣ ନଖଟାରୁ ଶିଖ ଯାଏଁ 22 ଗଣ୍ଠି, ମୀନ ଖେଳୁଛି ଜୀବରେ ଜାଣ ତୁହିଟି, ମୀନ ଖେଳୁଛି
ଜୀବରେ ଜାଣ ତୁହିଟି।
ଆଉ ଉଜାଣି ଯମୁନା ପାଣି ଲଲାଟକୁ ଉଠେ ଜାଣି,
ଜାଣି ଯମୁନା ପାଣି ଲଲାଟକୁ ଉଠେ ଟାଣି।
ଆଉ 22 ପାବଛେ ମୀନ ଖେଳିବ ବାରେ ବଡ଼ ମାୟାବୀ ଜୀବନୁ ହେ କାହାରି,
ବଡ଼ ମାୟାବୀ ଜୀବନ ହେ କାହାରି।
ଏଇ ଆଜ୍ଞା ଏ ପାଣି ଉଠିଗଲା ନୀଳଚକ୍ରକୁ ତ ମସ୍ତକ ପ୍ରମାଣ ପତାକା ସରିଗଲା, ସହସ୍ରା ଘରକୁ ପାଣି ଉଠିଗଲେ ଜୀବ ଚାଲିଗଲା, ପରମାୟୁ ପୁରିଗଲା ଗଲା। ଆଉ ଏଠି ଓ ହେଲେ କିମ୍ପା ନିରାପକ୍ଷ କରୁଅଛ ମତେ କୋଉ ଦୋଷ ମନେ ଧରି, ଏ ନିଷ୍ଠୁର ତୋହିଆ ନବ ସେ ତୋ ଦୟା ଭକ୍ତ ପ୍ରାଣ କିଆ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ମୋର କିବା ଦୋଷ କରୁ ଏ ମୋର କିବା ଦୋଷ କରୁ ସର୍ବନାଶ କରୁ ଅଛୁ ଅନାଦର,
ଭଲା କରୁଅଛୁ ଅନାଦର।
ଏ ଦୀପ ନାହିଁ ଘର ଅନ୍ଧାର ଦିଶୁଛି ଲାଗୁଅଛି ଅସୁନ୍ଦର, ସଭା ଥିଲେ କରି ସାଧୁ ସନ୍ଥ ବରି ରଖିଲେ ଧର୍ମ ବିବେକ, ପୁରୁଷ ଥାଇ ସ୍ତ୍ରୀ ରତ୍ନ ନଥିଲେ ଗୃହେ କିବା ରତ୍ନ। ଏମିତିଆ କଥା। ଆଉ ଇଏ କଣ ହଉ ସରିବା ସରିବା। ଆଉ ଏ ପାପ ନୟନେ ଏ ସତେ ବୃନ୍ଦାବନେ ଏ ଯୁଗଳ ମୂରତି ଦେଖିବି, ଆଉ ବ୍ରଜ ଦାଣ୍ଡେ ବୁଲି ଶ୍ରୀରାସ ମଣ୍ଡଳୀ ଏ ବ୍ରଜ ଧୂଳି ମୁଣ୍ଡେ ମାଖିବି।